କରୋନା ମହାମାରୀ ଯୋଗୁଁ କଳାକୁ ନେଇ ପେଟ ପୋଷୁଥିବା କଳାକାର ଜୀବିକା ଏବେ ସଙ୍କଟରେ। ସୁବର୍ଣ୍ଣପୁର ଜିଲ୍ଲା ଦଣ୍ଡ ଲୋକନୃତ୍ୟ କଳାକାର ସଂଘ ତରଫରୁ ଆଜି ଅଭିନବ ଉପାୟରେ ସରକାରଙ୍କୁ ଦାବି ଜଣାଇଛନ୍ତି। କଳାକାରମାନେ ପାରମ୍ପରିକ ବେଶଭୂଷାରେ ସୋନପୁର ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। କଳାକାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ 7 ଦଫା ଦାବି ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା, ଜିଲ୍ଲାର ସମସ୍ତ ଦଣ୍ଡ ନୃତ୍ୟ, ଲୋକନୃତ୍ୟ କଳାକାରଙ୍କୁ କଳାକାର ଭତ୍ତା କେନ୍ଦ୍ର ଭତ୍ତା ହିସାବରେ ଲାଗୁ କରାଯାଉ। ବିଭିନ୍ନ ସରକାରୀ ବିଭାଗରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ସମସ୍ତ ଗ୍ରାମୀଣ କଳାକାରମାନଙ୍କୁ ନିଯୁକ୍ତି ଦିଆଯାଇ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଉ। ଆନ୍ତଃଜିଲ୍ଲା, ଆନ୍ତଃରାଜ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସିଧାସଳଖ କଳାକାର ଓ ଅନୁଷ୍ଠାନକୁ ଯୋଗାଯୋଗ କରି ସାମିଲ କରାଯାଉ। କଳାକାର ଦଲାଲମାନଙ୍କୁ ଏଥିରେ ପ୍ରୋତ୍ସାହନ ଦିଆନଯାଉ। ଜିଲ୍ଲାରେ ବିଶେଷ ଦିବସରେ ସମସ୍ତ ଗ୍ରାମୀଣ ନୃତ୍ୟ ଗୀତ କଳାକାରମାନଙ୍କୁ ସମବେତ କରାଇ କଳାକାର ପର୍ବ ପାଳନ କରାଯାଉ। ଏହା 2-3 ଦିନ ବ୍ୟାପୀ ଏକ ପର୍ବ ହେଉ। ସଂସ୍କୃତି ବିଭାଗ, ଓଟିଡିସି ଓ ହୋଟେଲ ମ୍ୟାନେଜମେଣ୍ଟ ତଥା ଅନ୍ୟ ପୃଷ୍ଠପୋଷକଙ୍କୁ ଆକୃଷ୍ଟ କରାଯାଉ। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରିବା ଷଡ଼ଯନ୍ତ୍ର ବନ୍ଦ କରି ଦୂରଦର୍ଶନ କେନ୍ଦ୍ରକୁ ବ୍ୟାପକ କରାଯାଉ ଏବଂ ଗ୍ରାମୀଣ କଳାକାରମାନଙ୍କୁ କଳା ପ୍ରଦର୍ଶନ ପାଇଁ ସୁଯୋଗ ସୃଷ୍ଟି କରାଯାଉ। ସୁବର୍ଣ୍ଣପୁର ଜିଲ୍ଲାରେ ଏହି ଦୂରଦର୍ଶନ କେନ୍ଦ୍ରରେ ରିଲେ ସେଣ୍ଟର ସ୍ଥାପନ କରାଯାଉ। ଜିଲ୍ଲା ସଂସ୍କୃତି ଭବନ ଗ୍ରାମୀଣ କଳାକାରଙ୍କ ପାଇଁ ଦେୟମୁକ୍ତ କରାଯାଉ ଏବଂ ବିଭିନ୍ନ ସରକାରୀ କାମରେ ସୋନପୁର ଆସୁଥିବା କଳାକାରମାନଙ୍କ ପାଇଁ ଅସ୍ଥାୟୀ ବିଶ୍ରାମ ସ୍ଥଳୀ ଘୋଷଣା କରାଯାଉ। ପୁରାତନ ଲୁପ୍ତପ୍ରାୟ କଳାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରୁଥିବା ପ୍ରମୁଖ ପ୍ରକୃତ କଳାକାରଙ୍କୁ ବାହାର ଜିଲ୍ଲା ଓ ରାଜ୍ୟରେ କଳା ପ୍ରଦର୍ଶନ ପାଇଁ ସୁଯୋଗ ସୃଷ୍ଟି କରାଯାଉ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।